ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି ଆଜି ବି। ପୁରା ବର୍ଷା ଟାଇପ୍ର କୁହୁଡ଼ି ପଡ଼ିଛି। କିଛି ବି ଦେଖାଯାଉନି। ଆଜି ବହୁତ ଜୋର ବି ଥଣ୍ଡା ଲାଗୁଛି। ତ hi friends, welcome back to my channel ଜୟ ମା କିଚକେଶ୍ୱରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ସକାଳୁ ସକାଳୁ ପୂଜା କରିସାରିଲିନି। ତ ଆଜି ମୁଁ ମନ୍ଦିର ଯିବି। ତ ମନ୍ଦିରରେ ବି ପୂଜା ଅଛି। ତ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ପୂଜା। ଚାଲନ୍ତୁ। ଏବେ ମୁଁ ସବୁ ଭୋଗ ସଜେଇ ନେଉଛି, ଯାହା ଯାହା ମୁଁ ମନ୍ଦିରକୁ ନେବା ପାଇଁ। ତ ବୋଉ ଏଠି ବାହାରୁଛନ୍ତି। ବୋଉ ଆଉ ମୁଁ ଯିବୁ ମନ୍ଦିର। ତ ଏବେ ମୁଁ ବାହାରିଲି ମନ୍ଦିର ଯିବା ପାଇଁ ବୋଉଙ୍କ ସହିତ। କେତେବେଳେ? ତ ମନ୍ଦିରରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ବାଜିବ ବାଜିବ।
ଲିଙ୍ଗ ଦେଇଛି। ଏଇ ଯୋଉ ଲିଙ୍ଗଟା, ସେଟା ହଉଛି ସବୁଜିଆ ସବୁଜିଆ କଲର ଅଛି, ନୀଳବର୍ଣ୍ଣ, ମାନେ ଏଇ ବାଉଁଶର କଲର ଯେମିତି କଞ୍ଚି ବାଉଁଶ, ନୀଳବର୍ଣ୍ଣ ନାହିଁ।
ନୀଳବର୍ଣ୍ଣ।
ଏଇ ବାଉଁଶ କଲର, ହ୍ୱାଇଟ୍ କଲର।
ତ ମନ୍ଦିରରେ କାମ ଚାଲିଛି ଭିତରେ। ଭିତରେ କାମ ଚାଲିଛି।
ଏବଂ ଚତୁର୍ଥରେ ପୂଜେ ଓମ୍ ସାଧ୍ୟବତ ଆଦିତ୍ୟ ନମଃ। ଆଦିତ୍ୟ ଦେଭ୍ୟୋ ଇହାଗଚ୍ଛ ଚିତ୍ତ ଅତ୍ର ବାସନ ପାଦାସନ ପାଦଂ ନମଃ ଦୁର୍ଗାବତରା। ମଙ୍ଗଳଂ ପୁଣ୍ଡରୀକାକ୍ଷ ମାଧବ।
ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ଜାନକୀ ବାଣପୁତ୍ରୀ ସର୍ବଗୁଣଯୁତା ପତି ଗୋମତୀ ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗୋମୟ କର ଗିରିସୁତା। ଓಂ ସୁବାସୁବାସାಂ ପରିମିତଂ ଭବତି ଜାୟମାନଃ ଶିବାୟ ଅପୟୋଗି
ପାବନ ପଦତ୍ରୟଂ ଖ୍ୟାତಂ ତରଗୋତ୍ରୟଂ ଗଙ୍ଗା ଭାଗବତ।
ସଏବ ଜାତ ସଦରିଷ୍ଟମାଳା ପ୍ରସନ୍ନଜନା। ଓಂ ଜଗତନମାଗ୍ନये ଓಂ ଜଗତନମାଗ୍ନये ଓಂ ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାହଂ ବିଚକ୍ଷୁ ନାଗସଗୋତ୍ରସ୍ୟ ଦାସ ଶୁକ୍ରବାର ପ୍ରସନ୍ନ ଦାସ। ଓಂ ଅଗ୍ନये ସ୍ୱାହା। ଇଦଂ ଅଗ୍ନये। ତାଉ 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 ଗୁଡ। ଉଲ୍ଟି ଉଲ୍ଟି ଦିଅ। ଓಂ ଆକାଶାୟ ସ୍ୱାହା। ଇଦଂ ଆକାଶାୟ। ଓಂ ଅନ୍ତରିକ୍ଷାୟ ସ୍ୱାହା। ଇଦଂ ଅନ୍ତରିକ୍ଷାୟ। ଓಂ ଅହୋରାତ୍ରେଭ୍ୟ ସ୍ୱାହା। ଇଦଂ ଅହୋରାତ୍ରେଭ୍ୟ। ଓಂ ପକ୍ଷେଭ୍ୟ ସ୍ୱାହା। ଇଦଂ ପକ୍ଷେଭ୍ୟ। ଓಂ ଭୂ ସ୍ୱାହା। ଇଦଂ ଭୁବ। ଓಂ ସ୍ୱ ସ୍ୱାହା। ଇଦଂ ସ୍ୱ। ଓಂ ଭୂର୍ଭୁବସ୍ୱ ସ୍ୱାହା। ଇଦଂ ଅଗ୍ନୟେ। ଓಂ ଚନ୍ଦ୍ରାମେ ମହାଦେବ।
ସେଉ ଆଉ ଇଏ କରିଦେଇ ତା ବୋଉ ନେଇକି।
ଟାଇମ୍ ହେଲାଣି 3ଟା। ତ ମୁଁ ଯେଉଁ 10ଟାରୁ ଆସିଛି, 10ଟା ବେଳୁ ଆସିଛି ମନ୍ଦିର। ତ ଏବେ ଟାଇମ୍ ହେଉଛି 3ଟା। ତ ସକାଳୁ ବି ମୁଁ କିଛି ଖାଇନି। ଘରକୁ ପହଞ୍ଚି ସାରିଲା ପରେ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଖାଇବି। ତ ଆମର ଆଜି ହେଇଛି ପରଟା ଆଉ କୋବି ଭଜା। ତ ଆଗରୁ ବନେଇକରି ଯାଇଥିଲୁ, ଜାଣିଥିଲୁ ଯେ ଲେଟ୍ ହେବ, ସେଥିଲାଗି ବନେଇ ଦେଇଥିଲୁ ଆଗରୁ। ଆଉ ହେଉଛି ପ୍ରସାଦ, ମନ୍ଦିରରେ ଦେଇଛନ୍ତି ପ୍ରସାଦ। ତ ଆଜି ଭାତ ଖିଆ ହେବନି, ସେଥିଲାଗି ପରଟା ବନା ହେଇଛି ଆଉ କୋବି ଭଜା ବିନା ପିଆଜ ରସୁଣରେ। ତ ଏତିକି ମୋର ଖାଇବା।